ଷ୍ଟାଇଲିଶ, ଇଣ୍ଟେଲିଜେଣ୍ଟ। ସେ ବ୍ୟୁଟି ପେଜେଣ୍ଟର ରନର୍ସ ଅପ୍ ବି। ଏହି ମଡେଲ ଏବେ ଚର୍ଚ୍ଚିତ ତାଙ୍କ ସୁନ୍ଦରତାକୁ ନେଇ ନୁହେଁ, ବରଂ ତାଙ୍କ ଚତୁରତାକୁ ନେଇ। ଗ୍ଲାମର ଦୁନିଆର ଆଢୁଆଳରେ କରୁଥିଲେ କଳା କାରବାର। ଚାଲିଥିଲା ଡ୍ରଗ୍ସର ବେପାର। ବ୍ୟାଙ୍କକ୍ରୁ ମୁମ୍ବାଇ ଫେରିଥିବା ଏହି ସୁନ୍ଦରୀ ମଡେଲଙ୍କ ବ୍ୟାଗ୍ରୁ ମିଳିଲା କୋଟି କୋଟି ଟଙ୍କାର ଗଞ୍ଜେଇ। ଏହି ମଡେଲ ଜଣକ ମିସେସ୍ କେରଳ 2025ର ଥିଲେ ପ୍ରତିଯୋଗୀ। ତାଙ୍କ ବ୍ୟାଗ୍ରୁ ଜବତ ହୋଇଛି 12 କୋଟି ଟଙ୍କାର ଡ୍ରଗ୍ସ। 11 ଜୁନ୍ 2026 ଭୋର ପ୍ରାୟ 4ଟା ବ୍ୟାଙ୍କକ୍ରୁ ଏକ ଏୟାର ଇଣ୍ଡିଆ ଫ୍ଲାଇଟ୍ ପହଞ୍ଚିଲା ମୁମ୍ବାଇରେ। ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଓହ୍ଲାଇଲେ ଜଣେ ମଡେଲ। ତାଙ୍କ ବୟସ 28 ବର୍ଷ, ନାଁ ହର୍ଷା ସନି। ତାଙ୍କ ହାତରେ ଥିଲା ଗୋଟିଏ ଟ୍ରଲି ବ୍ୟାଗ୍। ତାଙ୍କ ଗତିବିଧି ଥିଲା ବେଶ୍ ସନ୍ଦେହଜନକ। ତେଣୁ କଷ୍ଟମ୍ସ ବିଭାଗ ଅଧିକାରୀମାନେ ତାଙ୍କୁ ଅଟକାଇଥିଲେ। ତାଙ୍କ ଟ୍ରଲି ବ୍ୟାଗ୍ ଯାଞ୍ଚ କରାଗଲା। ପ୍ରଥମେ ଏନ୍ଡିପିଏସ୍ ଆଇନ ଅନୁସାରେ ତାଙ୍କର ବ୍ୟକ୍ତିଗତ ତଲାସି କରାଯାଇଥିଲା, କିନ୍ତୁ ସେଥିରୁ କୌଣସି ସନ୍ଦେହଜନକ ବସ୍ତୁ ମିଳିନଥିଲା। ତେବେ ପରେ ତାଙ୍କ ସାମଗ୍ରୀ ଯାଞ୍ଚ କରାଯିବା ବେଳେ ଏକ ବଡ଼ ଖୁଲାସା ହୋଇଥିଲା। ବ୍ୟାଗ୍ ଖୋଲିବା ପରେ ଅଧିକାରୀମାନେ ଯାହା ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ସେଥିରେ କପଡ଼ା ନଥିଲା, ଥିଲା ବିପୁଳ ପରିମାଣର ବିପଜ୍ଜନକ ନିଶାଦ୍ରବ୍ୟ। ବ୍ୟାଗ୍ ଭିତରେ 12ଟି ଟ୍ରାନ୍ସପରେଣ୍ଟ ପ୍ଲାଷ୍ଟିକ୍ ପ୍ୟାକେଟ୍ ଥିଲା। ସବୁଗୁଡ଼ିକ ଭ୍ୟାକ୍ୟୁମ୍ ସିଲ୍ କରାଯାଇଥିଲା। ଏନ୍ଡିପିଏସ୍ କିଟ୍ ସାହାଯ୍ୟରେ ଏହାକୁ କରାଯାଇଥିଲା ଟେଷ୍ଟ। ତାପରେ ଜଣାପଡ଼ିଲା ଯେ ଏହା ହେଉଛି ଉଚ୍ଚମାନର ହାଇଡ୍ରୋପୋନିକ୍ ଗଞ୍ଜେଇ। ଏହାର ମୋଟ ଓଜନ ଥିଲା 11.824 ଗ୍ରାମ। ଆନ୍ତର୍ଜାତୀୟ ବଜାରରେ ଏହାର ଦାମ ହେଉଛି 11 କୋଟି 82 ଲକ୍ଷ ଟଙ୍କା। କୋଟି କୋଟି ଟଙ୍କାର ଡ୍ରଗ୍ସ ଆଣିଥିବା ଏହି ମହିଳା ଜଣଙ୍କ କୌଣସି ସାଧାରଣ ମହିଳା ନଥିଲେ। ସେ ଥିଲେ ଜଣେ ପରିଚିତ ଚେହେରା, ଗ୍ଲାମର ଦୁନିଆ ସହ ଜଡ଼ିତ। ହର୍ଷା ସନି ମୂଳତଃ କେରଳ ୱାଇନାଡ ଜିଲ୍ଲାର ବାସିନ୍ଦା। ସେ ଜଣେ ପେସାଦାର ମଡେଲ, ନୃତ୍ୟଶିଳ୍ପୀ ଓ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। କୋଚିରେ ଆୟୋଜିତ ମିସେସ୍ କେରଳ ଗ୍ଲୋବାଲ 2025 ପ୍ରତିଯୋଗିତାରେ ସେ ପ୍ରଥମ ରନର୍ସ ଅପ୍ ହୋଇଥିଲେ। ଏହାଛଡ଼ା ସେ ମିସେସ୍ କେରଳ ଇନ୍ସପାୟାରିଂର ଟ୍ୟାଗ୍ ମଧ୍ୟ ହାସଲ କରିଥିଲେ। ଏହାସହ ସେ ଏକ କମ୍ପାନୀରେ ରିଲେସନସିପ୍ ମ୍ୟାନେଜର ଭାବେ କାମ କରୁଥିଲେ। ଗ୍ଲାମର ଆଢୁଆଳରେ ସେ ଏହି କଳା କାରବାର କରୁଥିଲେ। ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍ ଏବଂ କଷ୍ଟମ୍ସ ବିଭାଗ ମିଳିତ ଭାବେ ତାଙ୍କୁ ଗିରଫ କରିଛି। ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ତାଙ୍କ ନାଁରେ ରୁଜୁ ହୋଇଛି ମାମଲା। କୋର୍ଟରେ ହାଜର କରିବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅନ୍ୟପଟେ ହର୍ଷା ସନିଙ୍କ ଓକିଲ ପ୍ରଭାକର ତିୱାରୀ ଦାବି କରିଛନ୍ତି ଯେ ହର୍ଷାଙ୍କୁ ତାଙ୍କ ବ୍ୟାଗ୍ରେ ଡ୍ରଗ୍ସ ଥିବା କଥା ଜଣାନଥିଲା। ତାଙ୍କ କହିବା ଅନୁସାରେ ହର୍ଷା ନେଲ୍ ଆର୍ଟ ଶିକ୍ଷା ପାଇଁ ବ୍ୟାଙ୍ଗକକ୍ ଯାଇଥିଲେ। ସେଠାରେ ଜଣେ ଭାରତୀୟ ନାଗରିକଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ସେହି ବ୍ୟକ୍ତି ମୁମ୍ବାଇରେ ତାଙ୍କ ପରିବାର ପାଖକୁ କିଛି ଉପହାର ଓ ଚକୋଲେଟ୍ ପହଞ୍ଚାଇବାକୁ ଅନୁରୋଧ କରିଥିଲେ। ମୁମ୍ବାଇ ବିମାନ ବନ୍ଦର ବାହାରେ ସେହି ବ୍ୟକ୍ତିଙ୍କ ପତ୍ନୀ ଆସି ପ୍ୟାକେଟ୍ ନେଇଯିବେ ବୋଲି ତାଙ୍କୁ କୁହାଯାଇଥିଲା। ତେବେ ଏହା କେତେ ସତ, ଏ ଦିଗରେ ଏବେ ଅଧିକ ତଦନ୍ତ ଚଳାଇଛି ପୋଲିସ। ଏହି ଘଟଣା ପ୍ରମାଣ କରୁଛି ଯେ ଗ୍ଲାମର ଆଢୁଆଳରେ ବି ଏବେ ଚାଲିଛି ଡ୍ରଗ୍ସ କାରବାର। ଡ୍ରଗ୍ସ ମାଫିଆମାନେ ସୁନ୍ଦରୀ ମଡେଲମାନଙ୍କୁ ବନେଇଛନ୍ତି ନିଜ ମୋହରା। ଏହି ଘଟଣା ସାମ୍ନାକୁ ଆସିବା ପରେ ଏବେ ଆଲର୍ଟ ମୋଡ୍ରେ police. Bureau report, Pramey News 7 Digital.